ରୋମାଞ୍ଚକର ହେବ ପ୍ରଥମ କ୍ୱାଲିଫାୟାର। ମୁହାଁମୁହିଁ ହେବେ ପଞ୍ଜାବ ବେଙ୍ଗାଲୁରୁ। ମୁଲାନପୁର ମଇଦାନକୁ ଓହ୍ଲାଇବେ ରଜତ ସେନା। ମୁକାବିଲା ପାଇଁ ଶ୍ରେୟସ ବାହିନୀ ପ୍ରସ୍ତୁତ। ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା। ସେପଟେ ବର୍ଷାକୁ ନେଇ ଆଶଙ୍କା। ଯଦି ମ୍ୟାଚ୍ ବାତିଲ ହୁଏ ତେବେ କ'ଣ ହେବ? କିଏ ପାଇବ ଫାଇନାଲ ଟିକେଟ୍? ପ୍ଲେ ଅଫ୍ରେ ମ୍ୟାଚ୍ ବାତିଲ ହେଲେ କ'ଣ ରହିଛି ନିୟମ? ନ୍ୟୁ ଚଣ୍ଡିଗଡ଼ର ମୁଲାନପୁର ଷ୍ଟାଡିୟମରେ ଖେଳାଯିବ ପ୍ରଥମ କ୍ୱାଲିଫାୟାର। ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ପଏଣ୍ଟ ତାଲିକାରେ ପ୍ରଥମ ଦୁଇଟି ସ୍ଥାନ ଦଖଲ କରିଥିବା ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସାମ୍ନାସାମ୍ନି ହେବେ। ବିଜୟୀ ଦଳ ସିଧା ଫାଇନାଲରେ ସ୍ଥାନ ପକ୍କା କରିବ। ପରାଜିତ ଦଳ ପାଇଁ ଆଉ ଏକ ରହିବ ସୁଯୋଗ। ଏଲିମିନେଟର ମୁକାବିଲାର ବିଜୟୀ ଦଳ ବିପକ୍ଷରେ ଦ୍ୱିତୀୟ କ୍ୱାଲିଫାୟାର ଖେଳି ଫାଇନାଲ ପାଇଁ ଆଉ ଥରେ ପ୍ରୟାସ କରିପାରିବ। ଉଭୟ ଦଳ ଚମତ୍କାର ଫର୍ମରେ ରହିଛନ୍ତି। 9ଟି ଲେଖାଏଁ ମ୍ୟାଚ୍ ଜିତି ମନୋବଳ ଦୃଢ଼ ରଖିଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମୁକାବିଲା। କିନ୍ତୁ ଯଦି ଆଇପିଏଲ୍ 2025 ପ୍ଲେ ଅଫ୍ ମ୍ୟାଚ୍, ଯେପରିକି କ୍ୱାଲିଫାୟର 1, କ୍ୱାଲିଫାୟର 2 ଏବଂ ଏଲିମିନେଟର ମ୍ୟାଚ୍ ଖରାପ ପାଗ କିମ୍ବା ଅନ୍ୟ କୌଣସି କାରଣରୁ ବାତିଲ ହୋଇଯାଏ ତେବେ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ପ୍ରଶଂସକଙ୍କ ମନରେ ଆସୁଛି। ଏହି ସମ୍ପର୍କରେ ଆଇପିଏଲ୍ 2025 ପ୍ଲେ ଅଫ୍ ଉପରେ ନଜର ପକାଇବା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଆଇପିଏଲ୍ର ନୂଆ ଖେଳ ସର୍ତ୍ତାବଳୀ 22 ମେ 2025ରୁ କାର୍ଯ୍ୟକାରୀ ହୋଇଛି। ଏଥିରେ ମୋଟ 115 ପୃଷ୍ଠା ଅଛି। ତେବେ ଏ ବିଷୟରେ ସୂଚନା ପୃଷ୍ଠା ନମ୍ବର 29ରେ ଦିଆଯାଇଛି। ଅର୍ଥାତ୍ ଯଦି ମ୍ୟାଚ୍ ଟାଇ ହୁଏ କିମ୍ବା ଏହାର ଫଳାଫଳ ବାହାରି ନଥାଏ ତେବେ କ'ଣ ହେବ? 16.11.1 ପଏଣ୍ଟରେ ଉଲ୍ଲେଖ ଅଛି ଯେ ସମ୍ପୃକ୍ତ ଦଳଗୁଡ଼ିକ ଏକ ସୁପର ଓଭର ଖେଳିବେ। ଆବଶ୍ୟକ ହେଲେ ଅଧିକ ସୁପର ଓଭର ଖେଳାଯିବ, ଯାହାଦ୍ୱାରା ସେହି ମ୍ୟାଚ୍ର ବିଜୟୀ ଦଳ କିଏ ହେବ ତାହା ସ୍ଥିର କରାଯାଇପାରିବ। ଯଦି ସମୟ ମଧ୍ୟରେ ଏକ ସୁପର ଓଭର ପରିଚାଳନା କରିବା ସମ୍ଭବ ନ ହୁଏ, ତେବେ ସେହି ପରିସ୍ଥିତିରେ ସମ୍ପୃକ୍ତ ନିୟମିତ ସିଜନ ଶେଷରେ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଥିବା ଦଳକୁ ବିଜେତା ବିବେଚନା କରାଯିବ। ଏପରି ପରିସ୍ଥିତିରେ ସମାନ ଦଳକୁ ସମ୍ପୃକ୍ତ ପ୍ଲେ ଅଫ୍ ମ୍ୟାଚ୍ର ବିଜେତା ବିବେଚନା କରାଯିବ। ଆଇପିଏଲ୍ରେ କ୍ୱାଲିଫାୟର ଏବଂ ଏଲିମିନେଟର ମ୍ୟାଚ୍ଗୁଡ଼ିକରେ କୌଣସି ରିଜର୍ଭ ଡେ ନାହିଁ। ପ୍ରସଙ୍ଗ ହେଉଛି, ଏପର୍ଯ୍ୟନ୍ତ ଆଇପିଏଲ୍ରେ କ୍ୱାଲିଫାୟର ଏବଂ ଏଲିମିନେଟର ମ୍ୟାଚ୍ଗୁଡ଼ିକ ବର୍ଷା ଯୋଗୁଁ କେବେ ବାତିଲ ହୋଇନାହିଁ। ବର୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ 2 ଘଣ୍ଟାର ଅତିରିକ୍ତ ସମୟ ରଖିଛି। ଅର୍ଥାତ୍ ଯଦି ମ୍ୟାଚ୍ ରାତି 9:30ରେ ଆରମ୍ଭ ହୁଏ, ତେବେ ମ୍ୟାଚ୍ଟି ସମ୍ପୂର୍ଣ୍ଣ 20 ଓଭର ପାଇଁ ଖେଳାଯିବ। ଯଦି ବର୍ଷା ଯୋଗୁଁ ମ୍ୟାଚ୍ଟି ଖେଳାଯାଏ ନାହିଁ, ତେବେ ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦଳ ଆଗକୁ ବଢ଼ିବ, ଅର୍ଥାତ୍ ସେହି ମ୍ୟାଚ୍ର ବିଜେତା ହେବ। ଟାଇଟଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ଗୁରୁବାର ଖେଳାଯାଉଛି। ଶୁକ୍ରବାର ଅର୍ଥାତ୍ 30ରେ ଏଲିମିନେଟର ଖେଳାଯିବ। ଆସନ୍ତା ଜୁନ୍ 1 ରବିବାର ଖେଳାଯିବ ଫାଇନାଲ match. Bureau report, Prameya News 7 Digital.